ବେଆଇନ ଗୋ ଚାଲାଣ, ଆଠ ଗୋରୁ ଉଦ୍ଧାର, ଏକ ପିକଅପ୍ ଗାଡ଼ି ଜବତ। ରେଙ୍ଗାଲି ପୋଲିସ ଚିଖିଲାପାଲି ରାସ୍ତା ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରିଛି। ବେଆଇନ ଗୋ ଚାଲାଣ ବେଳେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ ଚଢ଼ାଉ କରି ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଆଠ ଗୋରୁ ଉଦ୍ଧାର କରିଛି। ଜାତୀୟ ରାଜପଥ 49ର ଚିଖିଲାପାଲିଠାରେ ଉକ୍ତ ଗାଡ଼ିକୁ ପୋଲିସ ସନ୍ଦେହ କରି ଅଟକାଇଥିଲା। ପୋଲିସକୁ ଦେଖି ଗୋଚାଲାଣକାରୀ ଓ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଉଦ୍ଧାର ଗୋରୁମାନଙ୍କୁ ଗୋବିନ୍ଦପୁର ଗୋଶାଳାରେ ରଖାଯାଇଛି। ଏହି ଗୋଚାଲାଣକାରୀମାନେ ଛତିଶଗଡ଼ ପଟୁ ଗୋରୁ ଧରି ସୁନ୍ଦରଗଡ଼ ଯାଉଥିବା ଖବର ପାଇ ପୁଲିସ ଭିକମପାଲି ଠାରୁ ପିଛା କରିଥିଲା। ଗାଡ଼ିର ମାଲିକ କିଏ, ତାର ଅନୁସନ୍ଧାନ ପୁଲିସ କରୁଛି। ତେବେ କିଛିଦିନ ପାଇଁ ଜିଲ୍ଲାରେ ଗୋଚାଲାଣ କମ୍ ଦେଖାଯାଇଥିବା ବେଳେ ଏବେ ପୁଣି ଏହା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଏହା ପ୍ରତି ସତର୍କ ଥିବା ଜଣାପଡ଼ିଛି। ଗୋଚାଲାଣକୁ ନେଇ ପୋଲିସର ପେଟ୍ରୋଲିଂ ଜାରି ରହିଲେ ଗୋଚାଲାଣ ପାଇଁ ଲୋକେ ଡରିବେ, ଏନେଇ ଆଶା କରାଯାଉଛି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.